କାର୍ତିକ ପୂର୍ଣ୍ଣମୀରେ କମ୍ବଳ ବାଣ୍ଟିଛନ୍ତି ପଟ୍ଟାମୁଣ୍ଡେଇ ଥାନା ଅଧିକାରୀ। ଏ ବାବୁ ଜଣକ ହେଉଛନ୍ତି ରାକେଶ କୁମାର ତ୍ରିପାଠୀ। ସେ 11 ନମ୍ବର ସ୍ୱାର୍ଡ଼ରେ ଥିବା ମୁସଲିମ ବସ୍ତିରେ ରହୁଥିବା ଭୂମିହୀନ ଓ ଦୁଃଖୀ ଲୋକଙ୍କୁ ଶୀତ ଦାଉରୁ ରକ୍ଷା କରିବା ପାଇଁ ନିଜସ୍ୱ ପାଣ୍ଠିରୁ କମ୍ବଳ ବାଣ୍ଟିଛନ୍ତି। ସେହିପରି ସମ୍ପୂର୍ଣ୍ଣ କରୋନା କଟକଣା ଭିତରେ ବୁଲା ଗାଇଗୋରୁ, ଷଣ୍ଢ ଓ କୁକୁରମାନଙ୍କୁ ଖାଇବାକୁ ଦେବା ସହ ମାନସିକ ବିକୃତି ଥିବା ଲୋକମାନଙ୍କୁ ବସ୍ତ୍ର ଦାନ ମଧ୍ୟ କରିଥାନ୍ତି। ଥାନା ଅଧିକାରୀ ରାକେଶଙ୍କର ଏଭଳି ପଦକ୍ଷେପକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି।
ନା, ଆପଣଙ୍କ କହିବା ଭାଷାରେ ଏ ପ୍ରୋଗ୍ରାମ୍ ନୁହଁ। ମୁଁ ଯେତେବେଳେ ଆସିଛି ଏ ଗାଁକୁ ଆଗରୁ ଇନଭେଷ୍ଟିଗେସନ୍ କରିବା ପାଇଁ ଆଉ ଲ ଆଣ୍ଡ ଅର୍ଡ଼ରରେ, ମୁଁ ଦେଖିଛି ଏ ଥାନା ପାଖରେ ଗାଁ, ଏଠି ବହୁତ ଲୋକ ଏମିତି ବସ୍ତିରେ ରହୁଛନ୍ତି ଆଉ ଦୁଃଖରେ ମଧ୍ୟ ଅଛନ୍ତି। ତେଣୁ ନିଜେ ସ୍ୱତଃପ୍ରବୃତ୍ତ ଭାବେ ନିଜ ପାଣ୍ଠିରୁ କିଛି ଯଦି ମନର ସାହାଯ୍ୟ ଏଠି କରାଯାଇପାରିଲା, ତେଣୁ ସେଇଟାକୁ ମୁଁ ନିଜକୁ ଫିଲ୍ କରୁଛି। ଏବଂ ଆମର ମ୍ୟୁନିସିପାଲିଟିରେ ବି ଏମିତି ବହୁତ ପାଗଳା ପାଗଳି ଅଛନ୍ତି। ସେତେବେଳେ ମୁଁ ଯେତେବେଳେ ବି ଯେତେ ଯାଏ, ବାଟରେ ଦେଖେ ତାଙ୍କୁ, ଯେତିକି ପାରେ ମୁଁ ମୋ ନିଜ ଅନୁସାରେ ସାହାଯ୍ୟ କରେ। ଶୀତର ପ୍ରଭାବ ବର୍ତ୍ତମାନ ବଢ଼ିଛି, ତେଣୁ ମୁଁ ଭାବିଲି କିଛି ଲୋକଙ୍କୁ ଯଦି କମ୍ବଳ ଦେଇହେବ, ସେଇଟା ହେଉଛି ଭଗବାନଙ୍କର ଆଶୀର୍ବାଦ ରହିବ।
ଆଗାମୀ ଦିନରେ ଏ ପଦକ୍ଷେପ ଜାରି ରହିବ?
ଏ ପଦକ୍ଷେପ ତ ସବୁବେଳେ ଜାରି ରହିବ ବୋଲି ମୁଁ ନିଜେ ଶତଚେଷ୍ଟା।
ପଟ୍ଟାମୁଣ୍ଡାଇରୁ କୁମାରେଶ ନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।